ନନ୍ଦୀ ହିଲ୍ସ ଆମେ ବହୁତ ଥର ଯାଇଥିବା, ବଟ୍ ଆମେ ଗୋଟେ ଜିନିଷ ଯେଉଁଟାକି ମାନେ ନନ୍ଦୀ ହିଲ୍ସ ଗଲାବେଳେ ଆମ ରାଇଟ୍ ସାଇଡ଼୍ରେ ରହିଯାଇଥାଏ, ଯେଉଁଟାକି ବହୁତ ବାଙ୍ଗାଲୋରିଆନ୍ ଯିଏ ବି ବାଙ୍ଗାଲୋର ରହୁଥିବ ସେମାନେ ମିସ୍ କରନ୍ତି। ଆଜି ସେଇ ଜାଗାକୁ ମାନେ ଚାନ୍ସ ମିଳିଲା ଯେ ଚାଲ ଆଜି ମୁଁ ଦେଖିଲି, ଆରେ ଗୋଟିଏ ଜାଗା ଅଛି ଯେଉଁଟାକି ଆମକୁ କଭର କରିବାର ଥିଲା, ଆମେ କରିନୁ। ତେବେ ଆଜି ସେଇ ଜାଗାକୁ ଯିବା ଆଉ ଏକ୍ସପ୍ଲୋର କରିବା ଏଠି କ'ଣ ଅଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣଙ୍କ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆମର ଖାଣ୍ଟି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ SD ବ୍ଲଗ୍ସକୁ। ଆଉ କ'ଣ କହିବି, ସେଇ ଜାଗାକୁ ଗଲେ ଆପଣମାନେ ଜାଣିପାରିବେ ଯେ କାହା ବିଷୟରେ କହୁଛି। ମୁଁ କହୁଛି ସେଇ ଟିପୁ ସୁଲତାନଙ୍କ ବାର୍ଥ ପ୍ଲେସ୍, ମାନେ ଟିପୁ ସୁଲତାନଙ୍କ ଜନ୍ମସ୍ଥଳୀ ଯେଉଁଟାକି ଥିଲା। ଆପଣମାନେ ଜାଣିଥିବେ ଟିପୁ ସୁଲତାନ କିଏ, ତ ଅଧିକା ସେ ବିଷୟରେ ଇନଫର୍ମେସନ୍ ଦେବାନି। ବଟ୍ ସେ ମାନେ ଜାଗାର କ'ଣ ମହତ୍ତ୍ୱ ରହିଛି, ସେ ଜାଗାରେ କ'ଣ କ'ଣ ହେଇଛି, ସେ ବିଷୟ ଆପଣଙ୍କୁ ଆଗକୁ ଦେଖିଲେ ଜାଣିପାରିବେ। ତେବେ ଚାଲ ଆଗକୁ ଯିବା ଆଉ ଦେଖିବା ଟିପୁ ସୁଲତାନଙ୍କ ଜନ୍ମସ୍ଥଳୀ। ଚାଲ।
ଏହି ଟିପୁ ସୁଲତାନଙ୍କ ଜନ୍ମସ୍ଥଳୀ ମାତ୍ର ବାଙ୍ଗାଲୋରରୁ 37 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏବଂ ଏହି ଫୋର୍ଟଟି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କ ତତ୍ତ୍ୱାବଧାନରେ ରହିଅଛି। ଆପଣ ନନ୍ଦୀ ହିଲ୍ସ ଗଲାବେଳେ ଦେଖିଥିବେ ରାଇଟ୍ ସାଇଡ଼୍ରେ କେବେ ଟିପୁ ସୁଲତାନଙ୍କ ଜନ୍ମସ୍ଥଳୀ ଇଂଲିଶ ଲେଖାଥିବ ଟିପୁ ସୁଲତାନ's ବର୍ଥ ପ୍ଲେସ୍। ବଟ୍ ନଜର ଅନ୍ଦାଜ କରି ଆପଣ ନନ୍ଦୀ ହିଲ୍ସ ପଳେଇ ଯାଇଥିବେ ଆଉ ଭାବିଥିବେ ଯେ ନା, ନେକ୍ସଟ ଟାଇମ୍ ଆସିବି, ଏଇ ଦେବନାହାଲି ଫୋର୍ଟ ଦେଖିକି ଯିବି, ଯେଉଁଟାକି ଟିପୁ ସୁଲତାନଙ୍କ ଜନ୍ମସ୍ଥାନ। ଟିପୁ ସୁଲତାନ 1750 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜନ୍ମସ୍ଥଳୀ ଏଇ ଦେବନାହାଲି ଫୋର୍ଟଠୁ କିଛି ମାତ୍ର ଦୂରରେ ଅବସ୍ଥିତ ରହିଅଛି। ଏକ ପଥର ଟାବଲେଟ୍ ସହିତ ଏକ ଛୋଟ ସ୍ତମ୍ଭ ବିଶିଷ୍ଟ ଏନକ୍ଲୋଜର, ଯାହା ଟିପୁ ସୁଲତାନଙ୍କ ଜନ୍ମସ୍ଥାନ ବୋଲି ଘୋଷଣା କରେ। କହିବାକୁ ଗଲେ ପ୍ରକୃତରେ 1501 ମସିହାରେ ମଲବର ଗୌଡ଼ା ନାମକ ଜଣେ ରାଜା ଏହି ଫୋର୍ଟକୁ ତିଆରି କରିଥିଲେ। ଏହି ଫୋର୍ଟ ତାଙ୍କ ହାତରେ 1749 ପର୍ଯ୍ୟନ୍ତ ଥିଲା। ପରେ ପରେ ଏହି ଫୋର୍ଟକୁ ନଞ୍ଜ ରାଜୈୟା ନାମକ ଜଣେ ରାଜା ଆକ୍ରମଣ କରିଥିଲେ ଏବଂ ସେ ଏହି ଫୋର୍ଟକୁ ନେଇଯାଇଥିଲେ ତାଙ୍କ ହାତକୁ। ତାପରେ ପରେ ହାଇଦର ଅଲି ଏବଂ ପରେ 1791 ମସିହାରେ ଟିପୁ ସୁଲତାନଙ୍କ ହାତକୁ ଏହି ଫୋର୍ଟ ଆସିଥିଲା।